ମୋର୍ ନାଁ ଗୀତାଞ୍ଜଳି ମେହେର। ଏଚକା ଜାତୀୟ ହସ୍ତତନ୍ତ ଦିବସ ଅଗଷ୍ଟ 7 ତାରିଖ ଦିନେ ଆମେ ବୁନକାରମାନଙ୍କର କିଛି ଅସୁବିଧା ସୁବିଧା ବୁଝାମଣା କରବାର୍ ଲାଗି ଆମେ କିଛି ବୁନକର ନିକେ ଯିମା ଆଉ ତାକର୍ କାଣା ଅସୁବିଧା ହଉଛେ, କୋଭିଡ଼ ନିୟମକେ ପାଳନ କରି କରି ଆମର୍ ତାର୍ ମାନେ ଆମର୍ ବଜାରରେ ଯେନ୍ କିଛି ସବୁ ଶାଢ଼ୀର ଦରଦାମ ଯେତେ ହ୍ରାସ ପାଉଛେ, ତାର୍ ମାନେ ସୂତା ରେଟ୍ ବେଶୀ ହେଇଯାଉଛେ ଆରୁ ଶାଢ଼ୀର ଦାମ ଯେତେବେଲେ କମ୍ ହେଇଯାଉଛେ ବୋଇଲେ ବୁନକାରକେ କାଣା ପ୍ରେସର୍ ପଡ଼ୁଛେ, ସେଥିର୍ଲାଗି ଆମେ ଯାଉଁ କିଛି ବୁନକାରମାନଙ୍କର ସାଙ୍ଗେ, ଆମେ ତାକର୍ ସାଙ୍ଗେ ସହଜ କଥାବାର୍ତ୍ତା ହେମା ଆଉ ସବୁ କିଛି ଜାନ୍ମା। ବସଷ୍ଟାଣ୍ଡ ପଡ଼ାର ମେହେର ପଡ଼ାକେ ପହଞ୍ଚିଛୁ ଯେ ଆଜି ବିଷ୍ଣୁ ମେହେର ଘରର୍ ଘରକେ ପହଞ୍ଚିଛୁ। ତାକର୍ ଘରର୍ ସବୁ ଆର୍ଥିକ ସ୍ଥିତିକେ ଜାନବାର୍ ଅଛେ, ଆଗ କେନ୍ତା କରି ଚାଲୁଥିଲେ, ଇହାଚିନି କୋଭିଡ଼ ନିୟମକେ ମାନିକରି କେନ୍ତା ଚାଲୁଛନ୍, ସବୁ କିଛିକେ ଆମର୍ ଜାନବାର୍ ଅଛେ। ସେସବୁ ଭିତରେ ଆମେ ଢାଲେଶ୍ୱର ଭାଇ, ତାକର୍ ଘରର୍ ଫ୍ୟାମିଲିର ଜଣେ ସଦସ୍ୟ, ତାହାକେ ପଚରାମା ଆମେ କାଣା ତାହାକେ ସବୁ ଅସୁବିଧାର ସମ୍ମୁଖୀନ ପଡ଼ବାର୍ ପଡ଼ୁଛେ, ତାହାକେ ସେ କହେବା ସବୁ କିଛି।
ନମସ୍କାର, ମୋ ନାଁ ଢାଲେଶ୍ୱର ମେହେରା, ଆମର୍ ଗାଁ ପେଟୁପାଲି। ଇହାଦେ ସରକାର ଯେନ୍ କୋଭିଡ଼ ଲାଗିଛେ, ସରକାର ଯେନ୍ ଲକଡାଉନ୍ କରୁଛନ୍, ସଟ୍ଡାଉନ୍ କରୁଛନ୍, ମାର୍କେଟ ବନ୍ଦ ହେଇଯାଉଛେ, ଆମକୁ ବୁଣାକାରମାନଙ୍କୁ ଟିକେ ଅସୁବିଧା ହଉଛେ। କାଁ ବୋଇଲେ ଆମେ କପଡ଼ା ଯେନ୍ ଯେତ୍କି ବି ବନଉଛୁଁ, ତାର୍ ମାନେ ବିକି ଯାଇ ନି ପାରବାର୍। ଆମକୁ କପଡ଼ା ନି ବିକିଲେ ଆମେ ଇହାଦେ ତାର୍ ମାନେ ଆମର୍ ପରିବାର ଚଲବାର୍କେ ବହୁତ ତକଲିଫ ହେଇଯାଉଛେ। ଆମେ କପଡ଼ା ବୁନଲେ ଯାଇକି ତାର୍ ମାନେ କପଡ଼ାରୁ ଅନ୍ୟ ତାର୍ ମାନେ କାମ କରିବାର ଆମର୍ ସେଟା ନାଇଁନ, ଖାଲି ଆମେ ବୁନିକରି ହିଁ ତାର୍ ମାନେ ଚଲୁଛୁଁ ଆମେ। ଆମକୁ ସରକାରକେ ଏତ୍କି ଅନୁରୋଧ ଯେ ଲକଡାଉନ୍ କଲେ ବି ଆମକୁ କେନ୍ତା କରି ସୁବିଧା ହେବା, ଆମେ କପଡ଼ା କେନ୍ତା କରି ବାହାରେ ଯାଇକରି ବିକି ପାରମୁ, ଆମକୁ ସେ ସୁବିଧା ଯଦି ଦେତା ବେଲେ ଆମେ ବହୁତ ଭଲ୍ କରି ଚଲତୁଁ।
ହଁ, ଆଉ ସେ ସବୁ ଯେନ୍ ସବୁ ଅସୁବିଧା ତ ହଉଛେ ହଉଛେ, ତାପରେ ଯେନ୍ ସମସ୍ତେ ମିଶିକରି ଯେନ୍ କାମ କରୁଛୁଁ, ସେଥିର୍ ଇହାଚିନି କୋଭିଡ଼ ଆଗଲି ତ ଚାଲୁଥିଲା, ସେଟା ଫ୍ୟାମିଲି ବହୁତ ବଢ଼ିଆ ଚଲୁଥିଲା, କିନ୍ତୁ କୋଭିଡ଼ ଯେତେବେଲେ ଯେତେ ଦିନୁ ଆସିଲାନ, ଫ୍ୟାମିଲି ଯେତ୍କି କାମ କଲେ ବିଲ୍, ଯେତ୍କି ବିଲ୍ ଶାଢ଼ୀ ବିକୁଛୁଁ, ତାର୍ ମାନେ ସେଥିର୍ ଭିତରେ ଠିକ୍ କମ୍ଫର୍ଟେବୁଲ୍ ହିସାବେ ଯଦି ଚଲି ପାରୁଛୁ କି କାଣା ଅସୁବିଧା ଅଛି, ସେଟା ସରକାରକେ ଆମକୁ ଜଣାବାର ଅଛି।
ନାଇଁ, କୋଭିଡ଼ ଯେ ଆସିଲା ବେଲୁ ତାର୍ ମାନେ କପଡ଼ା ରେଟ୍ ବି କମିଯାଇଛେ ଆଉ ସୂତା ରେଟ୍ ବି ବଢ଼ିଯାଇଛେ। ବେଲେ ଆମକୁ ଚଲବାର୍କେ ତାର୍ ମାନେ ଫ୍ୟାମିଲିକେ ଚଲବାର୍କେ ଆମକୁ ଟିକେ ଅସୁବିଧା ହେଇଯାଉଛେ। କପଡ଼ା ରେଟ୍ କମିଯିବାର୍ ଲାଗି, ମାର୍କେଟ ବନ୍ଦ ହେଇଯିବାର୍ ଲାଗି ତାର୍ ମାନେ କପଡ଼ା ରେଟ୍ଟା ତାର୍ ମାନେ କମିଯାଉଛେ, ବେଲେ ଆମକୁ ଚଲବାର୍କେ ଅସୁବିଧା ହେଇଯାଉଛେ।
ହଁ, ଆଉ ପରିବାରରେ କେତେ ଜଣ କାମ କରସୁଁ ଆଉର୍ କେତେ ଇନକମ୍ ହେଇପାରସି ଗୋଟେ ସପ୍ତାହରେ?
ଆମେ ପରିବାରରେ ଅଛୁଁ, ଛଅ ଲୋକ ଅଛୁଁ। ଆଉ ଇନକମ୍ ହଉଛେ ଆମକୁ ସପ୍ତାହକ ଇହାଦେ ତାର୍ ମାନେ କୋଭିଡ଼ର ଲାଗି ଆମକୁ କମିଯାଇଛେ, ସପ୍ତାହକ ଆମର୍ 4-5 ହଜାର ତାର୍ ମାନେ ଇନକମ୍ ହଉଛେ ସପ୍ତାହକ, ତାର୍ ମାନେ ଅଧିକା ହେଇ ନି ପାରବାର୍। ଆମର୍ ତାର୍ ମାନେ ଚଲ୍ଲା ବେଲ୍କେ ସୂତା ଘିନିକରି ସବୁ କଲା ବେଲ୍କେ ଆମକୁ ତାର୍ ମାନେ ଖର୍ଚ୍ଚା ଜହ ହେଇଯାଉଛେ, ତାର୍ ମାନେ ଆମର୍ କାମଟା କମ୍ ସେଟା ହେଇଯାଉଛେ, ଆମକୁ ଚଲବାର୍କେ ବହୁତ ଅସୁବିଧା ହେଇଯାଉଛେ।
ଆଉ କିଛି ଆମେ ସେହି ପରିବାରର ଆଉ କିଛି ଅନ୍ୟ ଲୋକକୁ ପଚରାମା, କାଣା କାଣା କରୁଛ। ଆଚ୍ଛା, ଇ ଯେନ୍ ବାନ୍ଧ ଯେନ୍ ବାନ୍ଧୁଛ, ଆଗଲି ଯେନ୍ ଇ ବାନ୍ଧରେ ଶାଢ଼ୀ ଯେନ୍ତା ବୁନୁଥିଲ, ଯେନ୍ତା କରୁଥିଲ, ଯେନ୍ତା ଇନକମ୍ ହଉଥିଲା, ଇହାଚିନି ବାନ୍ଧ ଯେନ୍ ବାନ୍ଧୁଛ, ଶାଢ଼ୀ ଯେନ୍ ବୁନୁଛ, ହେନ୍ତା ଇନକମ୍ ହେଇପାରୁଛେ କେଁ?
ଆଗଲି ଯେନ୍ତା ବାନ୍ଧୁଥିଲୁ, ଯେତ୍କି ଦାମ୍ରେ କପଡ଼ା ଯାଉଥିଲା, ଆମକୁ ବହୁତ ପୋଷଉଥିଲା। ଇହାଚିନି ମେହନତ ଜହ ହଉଛେ ଆଉ ଲାଭଟା କମ୍ ହେଇଯାଉଛି। ଯେ କୋଭିଡ଼ ଲାଗି କପଡ଼ା କମ୍ ଦାମ୍ ଯିବାରୁ ଜହ ମେହନତ କଲେ ଯେ ପଇସା କମ୍, ଜହ ମେହନତ କଲେ ବି ପଇସା ଟିକେ କମ୍ ହେଇଯାଉଛି।
ହଁ, ସେଥିର୍ଲାଗି ଅସୁବିଧା ହଉଛି।
ହଁ, ସେଥିର୍ଲାଗି ଆମକୁ ବହୁତ ପରିବାର ଚଲାବାର୍କେ ବହୁତ ଅସୁବିଧା ହେଇଯାଉଛି।
ହଁ, ବେଲେ ପରିବାରର କେତେ ଜଣ ତମେ ଏସବୁ କାମ କରଛ ଆଉ ତମକୁ ମେହନତର କିଛି ଫଳ କେନ୍ତା କରି ତମେ ଅନୁଭବ କରିପାରୁଛ?
ଆଗଲି ସପ୍ତାହ ଆମର୍ ପରିବାରର ସଭେ କାମ କରସୁଁ, ସବ୍ ମିଶିକରି କଲେ ନାଇଁ ହୁଏ। ଆଉ ଇହାନି କପଡ଼ା କମ୍ ହେବାର୍ ଲାଗି ଯେତ୍କି ବି ସପ୍ତାହକ ଯେତ୍କି ବି କମାସୁଁ, ଆମ ସପ୍ତାହ ଚଲବାର୍ ଲାଗି ବହୁତ ଅସୁବିଧା ହେଇଯାଏସି, କମ୍ ପଇସା କମ୍ ହେଇଯାଏସି କପଡ଼ା କମ୍ ଯିବାର୍ ଲାଗି।
ହଁ, ବେଲେ ଆମେ ଭାରତ ସରକାରକେ, ଓଡ଼ିଶା ସରକାରକେ କାଣା ବୋଲି ଅନୁରୋଧ କର୍ମା ଏଇଟା?
କପଡ଼ା କେନ୍ତା ଟିକେ ଜହ ଦାମ୍ରେ ଯିବା ଆଉ ସୂତା ଟିକେ ଦାମ୍ ଯେନ୍ କମ୍ ହେବା। ସୂତା ବି ରଙ୍ଗ ବି ସବୁ ଦାମ୍ ଟିକେ ବଢ଼ି ଯାଇଛି, ସେଥିରେ ଟିକେ ଯେନ୍ତା କମ୍ କରାବା ଆଉ କପଡ଼ାର ଦାମ୍ ଟିକେ ଜହ ଯିବା।
ହଁ।
ମୋର୍ ନାଁ ଗଣେଶ ମେହେର, ମୁଇଁ ପେଟୁପାଲି ରହେ। ମୁଇଁ ଟୋଟାଲ୍ ହେଲା 15 ବରଷ ହେଲା ଇଟା ମୁଇଁ ବୁନୁଛେଁ। 2 ବର୍ଷର ଆଗ ମୁଇଁ ବାନ୍ଧ ଟ୍ରେନିଂ ନେଇଥିଲି।
ସେ ଟ୍ରେନିଂ ଯେନ୍ ନେଲି, ଆଗ ମୋର୍ ବାପା ହେରା ଛୋଟ ଛୋଟ କପଡ଼ା ମାନେ ବୁନୁଥିଲେ। ଇହାଦେ ଆମେ ବଡ଼ ବଡ଼ କପଡ଼ା ମାନେ ନିଜେ ବାନ୍ଧି କରି ନିଜେ ତିଆରି କରିପାରୁଛୁଁ ଏଇଟା। ସେଥିର୍ଲାଗି ଆମେ ବହୁତ ଖୁସିରେ ଅଛୁଁ।
ମୁଇଁ ନିଜେ ଗୀତାଞ୍ଜଳି ମେହେର, ଗୋଟେ ମୁଇଁ ବୁନକାର ଘରର ଝି ହେଇକରି ଆଉ ଅନେକ ବୁନକାରମାନଙ୍କର କିଛି ସୁବିଧା ଅସୁବିଧାକେ ଆମେ ବୁଝବାର୍ ଲାଗି, ଜାନବାର୍ ଲାଗି, ସେ ଅସୁବିଧାକେ ଆମେ ସରକାର ଆଗଡ଼େ ସମ୍ମୁଖୀନ କରବାର୍ ଲାଗି ଆମେ କିଛି ବୁନକରମାନଙ୍କର ନିକେ ହେମା ଆଉ ବୁନକର ସାଙ୍ଗେ ସାଙ୍ଗେ ଏନ୍ତା ବଢ଼ିଆ ଲୋକର ଆମେ ଏନ୍ତା ବଢ଼ିଆ ଜଣକର୍ ନିକେ ଆସ୍ମା ଯେ ଆମର୍ ମେହେର ସମାଜରେ ଥାଇକରି ମେହେର କାମ କରି କରି ବୁନା ସାନେ ସାଲେ ବା ବୁନୁଥିଲା ବେଲକେ ସେ ନିଜେ ତାକର୍ ସବୁ ବିଚାର କରି କରି ସେ ଯେନ୍ ବହୁତ ବଢ଼ିଆ କବିତା ମାନେ ଲେଖୁଛନ୍। ଗୋଟେ ଆମର୍ ସମ୍ବଲପୁରୀ କବି ଅନ୍ ସମ୍ବଲପୁରୀ, ଆମେ ସମ୍ବଲପୁର ଅଞ୍ଚଳରେ ରହିକରି ଆମେ ସମ୍ବଲପୁରୀ ସବୁ କିଛି କରୁଛୁ, ସେଥିର୍ଲାଗି ଆମର୍ ଗୋଟେ ପେଟୁପାଲିର ଗର୍ବ ଏବଂ ଗୌରବର ଏ ଯେ ଆମେ ଏନ୍ତା ବଢ଼ିଆ କବି ଜଣକର୍ ନିକେ ପହଞ୍ଚିମା ଯେ ପେଟୁପାଲି ଗ୍ରାମର ବହୁତ ବଢ଼ିଆ, ଯାହା ନା କି ଜଗନ୍ନାଥ ମେହେର, ତାକର୍ ନିକେ ଚାଲୁନ୍ ଯିମା ଆମେ। ତାକର୍ ଯେନ୍ ବୁନସନ୍ ସବୁ କରସନ୍, ତାର୍ ବାହାରେ ଯେନ୍ କବିତା ଯେନ୍ ଲେଖୁଛନ୍, ତାକର୍ ସବୁ କିଛି ନିର୍ଦ୍ଧାରିତ ଯେନ୍ ଅଛେ, ଆମେ ତାହାକୁ ପଚରାମା। ଚାଲୁନ୍ ଯିମା ଆମେ ଜଗନ୍ନାଥ ମେହେର ନିକେ। ଆଜ୍ଞା, ଆପଣଙ୍କର ନିକେ ଆମେ ଆଇସୁଁ, ଆମେ କିଛି ଆପଣଙ୍କର୍ନୁ କିଛି କବିତା ଶୁଣବାର୍ ଲାଗି ବି ଚାହୁଁଛୁ। ଆପଣ, ଆମେ ଜାନିଛୁ ଯେ ଆପଣ ଗୋଟେ ବହୁତ ବଢ଼ିଆ କବି ଅନ୍, ବହୁତ ବଢ଼ିଆ କବିତା ଲେଖ୍ସନ୍, ଆପଣ ଗୋଟେ ବୁନକର ଘର ଅନ୍, ସେଥିର୍ଲାଗି ଆମେ ଆପଣଙ୍କର୍ନୁ କିଛି, ଆପଣଙ୍କର ମୁହଁନୁ କିଛି ବୁଣକାରର ଯେନ୍ ଅସୁବିଧା ହଉଛେ ସେସବୁ ବି ଶୁଣବାର୍ ଅଛେ। ଆଉ କିଛି ଆମର୍ କବି ଯେହେତୁ ଆନ୍, ଆପଣଙ୍କର ମୁହଁନୁ ଆମେ ବହୁତ ବଢ଼ିଆ ସୁମଧୁର କଣ୍ଠରେ ଆମେ ଗୋଟେ ବହୁତ ବଢ଼ିଆ କବିତା ଶୁଣବାର୍ ଲାଗି ଆପଣଙ୍କୁ ଚାହୁଁଛୁ।
କବିତା ବୁନକର କବି କବିତାଟେ ଅଛେ, ନକଲ ଆସିଛେ କବିତାଟେ ଅଛେ ନା, ଦୁଇଟା କବିତା ବୁଣାକାରମାନଙ୍କୁ ନେଇକରି ଲେଖା ହେଇଥିଲା। ଗୋଟେ କବିତା ସମସ୍ୟାକେ ନେଇକରି ଲେଖା ହେଇଥିଲା, ଆଉ ଗୋଟେ କବିତା ସେଥିର୍ ଭିତରେ ବୁଣକାର କାଣା କରୁଛି। ଦୁଇଟା କବିତା ଭିତରୁ ପଦୁ ଶୁଣାଉଛେ। ଭୁଲିଆ ଘରନ ଜନମ ହେଇଛେ କରମ କପଟା ବୁନା, ସୁଦ ରଙ୍ଗ ଘିନି ଘରକେ ଆନସି ଭାଗ କରି ବାଦିତନା। ଗରମ ଆଦରି କରମ କରସି ହେଇ କେତେ ଉଷୁନା କି, କପଟା ଖଣ୍ଡ ଦୁ ସସେ ବୁନିକରି ହାଟ ଦିନ ଥିସି ଟାକି। ଏଇଟା ମୋର୍ ପରମ୍ପରା, ଯେନ୍ଟାକି ଆମେ ପୂର୍ବରୁ ବୁନି ଆସୁଛୁଁ, ଆଉ ଆଗ୍କେ ବି ଉନ୍ନତ କର୍ମୁ ବୁନିକିରି ବୋଲିକିରି ହିସାବ କରିଛୁଁ ଆମେ। ବାକି ଲକଡାଉନ୍ ଯେନ୍ ହେଇଯାଇଛେ, ସେଥିର୍ ଭିତରେ ଆମର୍ ସୂତା ରେଟ୍ଟା ବଢ଼ିଯାଇଛେ ଆଉ କପଡ଼ା ରେଟ୍ଟା ଉତରି ଯାଇଛେ। ତାର୍ ବାହାରେ ଏଇଟା ଗୋଟେ ସମସ୍ୟା। ତାର୍ ବାହାରେ ଆମର୍ କପଡ଼ା ଯେନ୍ଟା ଆମେ ନିଜେ ବାନ୍ଧିକିରି ବୁନା ହଉଛେ, ସେଟାକେ ତାର୍ ନକଲ ବନେଇ ନଉଛନ୍, ଅବିକଲ। ଆଉ ସେ କପଡ଼ାକେ 3000, 4000, 5000 କପଡ଼ାକେ 200, 300ରେ ବିକି ନଉଛନ୍। ସେ ଜିନିଷଟା ମାନେ ବନ୍ଦ କରତେ ସରକାର ଯଦି ବେଲେ ଆମେ ଆମର୍ କଲାକେ ଆଉ ଆଗ୍କେ ବଢ଼େଇ ପାରତୁଁ। ଆଗ୍କେ ତ ଗଲାନ ବେଲେ ଇ ଜିନିଷଟା ନକଲ ଆସିଯାଉଛେ, ସେ ଜିନିଷଟାକେ ଦବେଇ ନଉଛେ ଯେ ଅସଲଟାକେ ଲୋକ୍ ଜାନିଛନ୍ ସେଟାକେ, ବାକି ଶସ୍ତାରେ ଯେନ୍ ଦେଇ ନଉଛନ୍ ନକଲି ଜିନିଷଟାକୁ, ସେଟା ଆମକୁ ଅସୁବିଧା ହଉଛେ।
ବେଲେ ଆମେ ଯେନ୍ ଶାଢ଼ୀ ବୁନସୁଁ, କେନ୍ତା କେନ୍ତା ଶାଢ଼ୀ ବୁନଲେ କେନ୍ତା କେନ୍ତା ସୂତା ନେଇକରି କେନ୍ତା କେନ୍ତା ଶାଢ଼ୀ ହେଇପାରସି, କେତେ କାଣା ହେସି, କେନୁ କେତେ ଦୂର, ବେଲେ ଆମେ ସେଟା ଟିକେ ଜାନବାର୍କେ ଚାହୁଁଛୁ।
ପହେଲା ତ ସୂତା ଘିନି ଆନୁଛୁଁ। ଆଗ ଯେନ୍ ସୂତା ଯେତେ ଲମ୍ବା ଚଉଡ଼ା ବାହାରୁଥିଲା, ହେତେ ଲମ୍ବା ଚଉଡ଼ା ବି ନି ବାହାରବାର୍ ନ ସୂତା। ବାକି ସେ ସୂତା ଧୋବ୍ ସୂତା, ଧଲା ସୂତା ଯେନ୍ଟା ବୋଲଛୁଁ ଆମେ, ସେ ସୂତାକେ ଆନିକିରି ଆମେ ଗୁର୍ହଉଛୁଁ। ସେଟା ଗୁର୍ହେଇକିରି ଆମର୍ କପଡ଼ାର ଲମ୍ବାର ଚଉଡ଼ା ଆଉ ଉଷାର ଦୁହିଥିରି ଚଉଡ଼ା ବନା ହେସି ପହେଲା, ଆଉ ସେନ ବାନ୍ଧ କଲା କରାହେସି, ଯେନ୍ଟାକି ମୁଇଁ ନିଜେ ନି ଶିଖ୍ଲେ ବି ଆମର୍ ସମାଜରେ ସବେ ବାନ୍ଧ କଲା ବହୁତ ଲୋକ୍ ଶିଖିଛନ୍। ସେ ବାନ୍ଧ କଲାରେ ଭିନ୍ ଭିନ୍ କିସ୍ମର୍ ରଙ୍ଗ ଭରିକିରି ଅନେକ କିସ୍ମେ ମୟୂର ହଉ, ହଂସ ହଉ, ନୂଆ ନୂଆ ଡିଜାଇନ୍, ନୂଆ ନୂଆଟା ମାନେ ବନେଇକିରି ସେ କପଡ଼ାରେ ସେଥିର୍ ସୂତା ହିସାବେ ହେସି। 80 ସୂତା, 100 ସୂତା, 120 ସୂତା ସେଥି କପଡ଼ା ମାନେ ହେସି।
ସେ 80 ସୂତା, 120 ସୂତା, 100 ସୂତା ଯେନ୍ ବୋଲସନ୍, ତାର୍ ମାନେ କେନ୍ତା କରି କେନ୍ତା କରି ଜାନ୍ମା ଯେ ଆମେ ଇଟା 100 ସୂତା ଶାଢ଼ୀ ଏ, କେନ୍ତା କରି ଇଟା ଜାନ୍ମା ଏ 80 ସୂତାର ଶାଢ଼ୀ ଏ, କେନ୍ତା କରି ଜାନିପାରସନ୍ ଆପଣ?
80 ସୂତା ଟିକେ ମୋଟା ବାହାରସି ଖଦଡ଼ ଭଲିଆ, ଆଉ ସେନୁ 100 ସୂତା ଆଉ ଟିକେ ଚିକନ ବାହାରବା, ଆଉ 120 ଆଉ ପାଲିସ୍ ରହେସି, ପୁରା ଚିକନ ଆଉ ଉଶାସ ରହେବା ସେଟା, ଆଉ ବରକସ୍ ବି ରହେସି ସେ ସୂତା।
ଆମେ ଆଉ ଗୋଟେ କଥା ଶୁଣିଛୁ ଯେ ଶାଢ଼ୀ ଯେନ୍ ଥିସି ସବୁ ତ ସମାନ ନାଇଁ ଥାଏ। ଆମେ ବି ଦେଖିଛୁ, ଘର ଲୋକେ ୟୁଜ୍ କରିଛନ୍ ସେଟା, ଯେ ଶାଢ଼ୀ ଛୋଟ ବଡ଼ ରହେସି, ଯେ ସେ ଯେନ୍ ଉଷାର ଯେନ୍ ଛୋଟ ବଡ଼ ରହେସି, ସେଟା କାଣା କେନ୍ତା କରି ହେସି କାଣା, ସେଟା ଟିକେ କହୁନ୍।
ସେଟା ଟାଟ୍ ବୋଲସନ୍, ପୁଞ୍ଜା ହିସାବେ ରହେସି ସେଟା। 26 ପୁଞ୍ଜା, 28 ପୁଞ୍ଜା, 30, 32 ଏନ୍ତା ପୁଞ୍ଜା ରହେସି। ବେଲେ ଯେତେ ଜହ ପୁଞ୍ଜା ଥିବା କିନି, ସେ ଜାଗାରେ 100, 120 ସୂତା ଲାଗ୍ସି। ବେଲେ ପାତଲ ସୂତା ବେଲେ ହେତ୍କି ଚଉଡ଼ାରେ 2-4 ଆଙ୍ଗୁଲ ଫରକରେ ଏତ୍କା ସୂତା ଭରି ହେଇପାରସି ସେନ। ବେଲେ ପାତଲ ସୂତା ଆଉ ଚିକନ ସୂତା ସେଟା ରହେସି। କପଡ଼ାଟା ଉଶାସ ରହେଲେ ବି ସୂତା ବେଶୀ ରହେବାର୍ ଲାଗି କପଡ଼ା ବରକସରେ ରହିପାରସି ସେଟା।
ଆରୁ ଆମର ଯେନ୍ ସୋସାଇଟିରୁ କିଛି ଯେନ୍ ଆପଣମାନଙ୍କୁ ସହଯୋଗ ହେଇଛେ, କିଛି କିଛି ଆପଣ ଯେନ୍ ପାଇଛନ୍ ବେନିଫିଟ୍, ସେଥି ଆପଣଙ୍କୁ ଭଲ୍ ଲାଗୁଛେ କି ଆହୁରି ଆମକୁ କିଛି ଗଭର୍ଣ୍ଣମେଣ୍ଟ ଟିକେ ସହଯୋଗ କରିଥିତି?
ବହୁତ ତ ସୁବିଧା ସରକାର ନୁ ଆମେ ଶୁଣୁଛୁଁ, ହେଲେ ସବୁ ଜିନିଷ୍ ଆମର୍ ତକ୍ ଅମରି ନି ପାରବା। ଯେନ୍ଟାକି ମୁଇଁ ଖାଲି ସୋଲାର ଲାଇଟ୍ଟେ ପେଇଛେଁ, ଏନ୍ତା ମଙ୍ଗା ଫୁଲଡୁବି ଅନେକ ଜିନିଷ୍ ଆସୁଛେ, ତାର୍ ବାହାରେ ମଙ୍ଗା ଶାଲ୍ ଆସୁଛେ, ବେଲେ ସେ ସୁବିଧା ମାନେ ଆମେ ନି ପାଇ ପାରବାର୍।
ବେଲେ ଆମେ ସରକାରକେ କାଣା କିଛି ଅନୁରୋଧ କର୍ମା ବେଲେ ସେ କାଣା ଅନୁରୋଧଟା କାଣା, ଆପଣଙ୍କର କାଣା ଅସୁବିଧା ସେଟା ହେଇଛେ, ଟିକେ ଆପଣ ସରକାରକେ ଟିକେ କହୁନ୍।
ଅସୁବିଧା ବେଲେ ପହେଲା ତ କପଡ଼ା ରେଟ୍ଟା, ଆମର୍ କେନ୍ତା କପଡ଼ା ବିକ୍ରି ହେବା ଆଉ ଭଲ୍ ରେଟ୍ରେ, ଯେତ୍କି ମେହନତ କରୁଛୁଁ ଆମେ, ସେ ହିସାବେ ଆମେ ପଇସା ପାଇ ନି ପାରବା। ବେଲେ ସେ ଜିନିଷଟା ପାଇକରି ତାର୍ ବାହାରେ ସୂତା ରେଟ୍ଟା ଆମର୍ ପହେଲା କମ୍ କରୁନ୍। କମ୍ କଲେ ଯାଇ ଆମେ କିଛି ଲାଭବାନ ହେମୁ। ହେନ୍ତେ ହି ବୁନକର୍ ମାନେ କେତେ ଲୋକ୍ ମଙ୍ଗା ବି ଛାଡ଼ି ନଉଛନ୍ ଅସୁବିଧା ଲାଗି, ଆଉ ତାର୍ ବାହାରେ ଲକଡାଉନରେ ତ ଆଉ ହେଇଗଲାନ। ବେଲେ ସେ ଜିନିଷ୍
ଲକଡାଉନ୍ ନାଇଁ ହେବାର୍ ଆଗ୍ଲିନୁ କେନ୍ତା ଚଲୁଥିଲେ ଓ ଲକଡାଉନ୍ କୋଭିଡ଼ ଚାଲିଲା ଦିନୁ ଆପଣ କେନ୍ତା ଚାଲୁଛନ୍?
ନାଇଁ, ଆଘ ଠିକ୍ ଚଲୁଥିଲା, ଆଉ ଇ ଲକଡାଉନ୍ ହେଲା ଦିନୁ କପଡ଼ା ବିକ୍ରି ନି ହେବାର୍, ସୂତା ରେଟ୍ ତ ବଢ଼ୁଛେ, କପଡ଼ା ରେଟ୍ ନି ଚଲବାର୍। ଖାସ୍ କରି କାହାରି ହାତେ ପଇସା କମ୍ ହେଇଯାଉଛେ, ଆଉ ଯେନ୍ଟାକି ବେପାରୀମାନେ ଏଥିରେ ଫାଇଦା ବି ଉଠଉଛନ୍ ବେଶୀ କରି। ବେପାରୀମାନେ ବହୁତ କମ୍ ଦାମରେ ମାଗୁଛନ୍, ଯେନ୍ଟାକି ଆମର୍ଟା ଚଲବାର୍ ଭରକ ବି କଡ଼ା ହେଇଯାଉଛେ।
ବୋଲେ ସେଥିର୍ଲାଗି ଇ ଜଗନ୍ନାଥ ମେହେର ଆଜ୍ଞାଙ୍କର ଯେନ୍ ସବୁ କଥା କହିଲେ, ସେଥିର୍ଲାଗି ତାର୍ ମାନେ ବୁନକର୍କେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ୁଛେ। ସେଥିର୍ଲାଗି ଆମେ ସରକାରକେ କିଛି ଅନୁରୋଧ କରୁଛୁ ଯେ ସମସ୍ତ ବୁଣାକାରମାନଙ୍କର ଅନୁସାରେ ଆମେ ଯାହା ଯେତ୍କି ବିଲ୍ ଶୁଣଲା, ଯେତେ ବିଲ୍ ବୁନକରମାନଙ୍କର କଥା ଶୁଣଲା, ସେ ସବେ କହୁଛନ୍ ଆମର୍ କୋଭିଡ଼ ଯେତେ ଦିନ ହେଲା ଆମର୍ ବୁଣାକାରର ବହୁତ କିଛି ଅସୁବିଧା ଭୋଗ କରୁଛେ। ବୋଲେ ସେଥିର୍ଲାଗି ବୁନକରମାନଙ୍କର କିଛି ସହଯୋଗ କରୁନ୍, ଆମେ ଓଡ଼ିଶା ସରକାର, ଭାରତ ସରକାରକେ ଅନୁରୋଧ କରୁଛୁଁ।